ଇଏ ଆଜି ବଡ଼ମ୍ବା ସମବାୟ ସମିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀ ଏବଂ ସାଧାରଣ ଲୋକ କେମିତି ସମବାୟ ସମିତିରୁ ସହଜ ଭାବେ ଋଣ ପାଇପାରିବେ ତାରି ଏବଂ ସମବାୟ ସମିତି ଗୁଡ଼ିକ କେମିତି ବ୍ୟାଙ୍କିଂ ସେବାର ସୁବିଧା ଦେଇପାରିବ, ସେଇଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ବ୍ୟାଙ୍କିଂ ସେବା ସହିତ ଆଜି ଋଣ କର୍ମଶାଳା ହେଉଥିଲା। ଏବଂ ଏଠି ଆମ ସାଙ୍ଗରେ ଉପସ୍ଥିତ ଥିଲେ ଆମ ବାଙ୍କି ବ୍ୟାଙ୍କର ସଭାପତି, ବାଙ୍କି ବ୍ୟାଙ୍କର ସେକ୍ରେଟାରୀ ଏବଂ ଏଇ ସୋସାଇଟିର ସମସ୍ତ ସଭାପତିଙ୍କ ସାଙ୍ଗରେ ସମସ୍ତ ନିର୍ଦ୍ଦେଶକମାନେ। ତେଣୁ ଆଜି ସିଏ ଏଠି କହିକି ଗଲେ ଯେ ପ୍ରତ୍ୟେକ ଯେଉଁ ଚାଷୀ ଭାଇମାନଙ୍କର ଯେଉଁ ସୁବିଧା ଗୁଡ଼ିକ ଆମେ ସୋସାଇଟି ତରଫରୁ କେମିତି ପାଇବେ, ସେଗୁଡ଼ିକ କେମିତି ବ୍ୟାଙ୍କ ତରଫରୁ ସହଯୋଗ କରିବେ ଏବଂ ଆମ ବିଧାୟକ ଏବଂ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମରେ ସବୁଥିରେ ଭାଗ ନେଉଛନ୍ତି, ଏଥିରେ ବି ବିଧାୟକ ବି ଭାଗ ନେଇଛନ୍ତି, ଯେମିତିକି ଆମେ ଅଧିକ ପରିମାଣରେ ସୁବିଧା ପାଇପାରିବା।
ସମବାୟ ଘର ଯେଉଁ ହେବା ପାଇଁ କେମିତି କ'ଣ ଆଲୋଚନା ଯେଉଁ ହେଲା, ତା ଉପରେ କ'ଣ କହିବେ?
ସମବାୟ ଘର କଥା, ଯେଉଁ ଏଠି ଗୋଦାମ ଘର କଥା ହଉ, ପାଚେରୀ କଥା ହଉ, ଆମେ ବ୍ୟାଙ୍କିଂ ବୋର୍ଡ ମିଟିଂରେ ତାଙ୍କର ଆଲୋଚନା କରିବେ ଏବଂ ପ୍ରସ୍ତାବ ଦେବେ, ଯେଉଁ ଯେଉଁଠି ଦରକାର ଅଛି ସୋସାଇଟି ଘର, ସେଗୁଡ଼ିକ କେମିତି ସରକାର ତାକୁ ଶୀଘ୍ର ସଜାଡ଼ିବେ।
ଆଜି ବିତ୍ତୀୟ ସମାବେଶ ମାଧ୍ୟମରେ କୃଷକମାନଙ୍କୁ ସଶକ୍ତିକରଣ କରାଗଲା, ତ ଏ ବାବଦରେ କ'ଣ କହିବେ ଋଣ?
ଆମର ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସମବାୟ ସେକ୍ଟର ଅଛି, ସେଥିରେ ଆମର ଚାଷୀମାନଙ୍କ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଚାଷ ଉପକରଣ, ଯେକୌଣସି ଚାଷ ବାବଦରେ ଋଣ କର୍ମଶାଳା ଏବଂ ବ୍ୟାଙ୍କ ସେବା ଯୋଗାଇ ଦିଆଯିବା ପାଇଁ ଆଜିର ଏହି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ବାଙ୍କି ସିସିବିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ମହୋଦୟ ଏବଂ ବଡ଼ଗାଁ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରଜୁତ ରଘୁପତି ମହାନ୍ତି ମହୋଦୟ ଆସିଥିଲେ ଏବଂ ଚାଷୀମାନଙ୍କୁ ଏବଂ ଏସ୍ଏଚ୍ଜି, ଜେଏଲ୍ଜି ଗ୍ରୁପ ମାଆମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ କିଭଳି ଭାବେ ଋଣ ସୁଚାରୁ ରୂପରେ ପାଇବେ ଏବଂ ଠିକ୍ରେ ପରିଶୋଧ କରିବେ, ସେ ବାବଦରେ ତାଙ୍କୁ ସେ ବୁଝାଇଲେ ଏବଂ ଆଗାମୀ ଦିନରେ ଏସ୍ଏଚ୍ଜି ଏବଂ ଜେଏଲ୍ଜି ଗ୍ରୁପ ମାଧ୍ୟମରେ କେଉଁଭଳି ଭାବରେ ଋଣ ଲଗାଣ ହୋଇପାରିବ ଏବଂ ମାଆମାନଙ୍କୁ ସ୍ୱାବଲମ୍ବୀ କରାଯିବ, ସେ ବାବଦରେ ସେ ବୁଝାଇ କହିଲେ। ତା ସହିତ ଯେଉଁ ଆମର ପୁରୁଣା ଲୋନ୍ ସବୁ ଅଛି, ଲୋକ ଶୁଝି ପାରିନାହାନ୍ତି, ସେ ବିଷୟରେ ଆମର ଗୋଟେ କମିଟି ଗଠନ ହେଇଛି, ସେଟା ବାଙ୍କି ସିସି ଅଣ୍ଡରରେ। ତାହା ଆମେ ରେଜିଷ୍ଟ୍ରାର ପାଖକୁ ଅନୁମୋଦନ ପାଇଁ ପଠାଇଛୁ। ଯେଉଁ ଲୋକମାନେ ପୁରୁଣା ଲୋନ୍ ନେଇଛନ୍ତି, ଶୁଝି ପାରିନାହାନ୍ତି, ସେମାନେ କେମିତି ଶୁଝିକି ମୁଖ୍ୟ ସ୍ରୋତକୁ ପୁଣି ଆସିବେ, ବ୍ୟାଙ୍କିଂ ସେବାରେ ସଂଶ୍ଳିଷ୍ଟ ରହିବେ ଏବଂ ଚାଷ କାମକୁ ଆଗକୁ ନେବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି।
ସରକାରଙ୍କର ଗୋଟେ ଆଭିମୁଖ୍ୟ ରହୁଛି ଯେ ଦ୍ୱାର ଦେଶରେ ସେବା ସମବାୟ, ଏ କେବଳ ନାମକୁ ମାତ୍ର ନା କାଗଜପତ୍ରରେ କିଛି ଲିଖିତ ରହୁଛି?
ନା, କାଗଜପତ୍ରରେ ଲିଖିତ ଅଛି ଏବଂ ପ୍ରଚାର ପ୍ରସାର ଖାଲି ସରକାର ନାହାନ୍ତି ଏବଂ ଦ୍ୱାର ଦେଶରେ ଯେଉଁ ସମବାୟ ସେକ୍ଟର କହୁଛନ୍ତି, ଆମର ପ୍ରତି ୱାର୍ଡ ୱାଇଜ୍ ଏବଂ ଘର ୱାଇଜ୍ କରାହେଇଛି। ପ୍ରତ୍ୟେକ ପଞ୍ଚାୟତରେ ଆମର ଯେଉଁ ସେବା ସମବାୟ ଅଛି, ପ୍ରତି ପଞ୍ଚାୟତ ସ୍ତରରେ ସେମାନେ ଯେଉଁ ଅଛନ୍ତି ସେଠି ସମ୍ପାଦକ ଏବଂ ସଭାପତି, ଯେଉଁ ବୋର୍ଡ ଅଛି, ସେମାନେ ତାକୁ ଆୱାରନେସ୍ କରିବେ ଏବଂ ପ୍ରତି ଘରେ ଘରେ କେଉଁଭଳି ଭାବେ ଋଣ ଲଗାଣ ଠିକ୍ରେ ହେଇପାରିବ ଏବଂ ମା ମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ସରକାର ତତ୍ପରତା ଅଛନ୍ତି।